ରାଜସ୍ଥାନ, ହରିୟାଣା ଓ ଉତ୍ତରପ୍ରଦେଶ ଲୋକେ ଦେଖିଥିଲେ ବିରଳ ବଳୟ ସୂର୍ଯ୍ୟପରାଗ। ମେଘୁଆ ପାଗ ଯୋଗୁଁ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଦେଖିବାରୁ ଓଡ଼ିଶାବାସୀ ନିରାଶ ହୋଇଛନ୍ତି। ଆଜି ସକାଳ 10ଟା 20 ମିନିଟ୍ରେ ଓଡ଼ିଶାରେ ସ୍ପର୍ଶ କଲା ପରାଗ। ହେଲେ ପାଗ ମେଘୁଆ ରହିଥିବା କାରଣରୁ ଅନେକ ଲୋକ ଏହା ଦେଖିପାରିନାହାନ୍ତି। ଅବଶ୍ୟ ଓଡ଼ିଶାରେ ବଳୟ ସୂର୍ଯ୍ୟପରାଗ ହୋଇନଥିଲା, ଆଂଶିକ ସୂର୍ଯ୍ୟପରାଗ ହୋଇଥିଲା। ଏହି ସୂର୍ଯ୍ୟପରାଗ ସୁନ୍ଦରଗଡ଼କୁ 72% ହୋଇଥିବା ବେଳେ ଭୁବନେଶ୍ୱରକୁ 65% ଏବଂ ମାଲକାନଗିରିକୁ ସର୍ବନିମ୍ନ 60% ହୋଇଥିଲା। ମାତ୍ର ମେଘୁଆ ପାଗ ଯୋଗୁଁ ଏହି ମହାଜାଗତିକ ଦୃଶ୍ୟ କେହି ଦେଖିପାରିନାହାନ୍ତି। ଅବଶ୍ୟ ଖାଲି ଆଖିରେ ବା ସିଧାସଳଖ ଏହି ସୂର୍ଯ୍ୟପରାଗ ଦେଖିବା ପାଇଁ ପୂର୍ବରୁ ବାରଣ କରାଯାଇଥିଲା। ରାଜ୍ୟରେ ଏହା ଠିକ୍ ସକାଳ 10ଟା 20ରେ ସ୍ପର୍ଶ କରିଥିବା ବେଳେ ଭୁବନେଶ୍ୱରରେ ଏହା 10ଟା 38 ମିନିଟ୍ରେ ସ୍ପର୍ଶ କରିଥିଲା। ଏହାକୁ ଦେଖିବା ପାଇଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଅନେକ ଲୋକ ଆଶା ବାନ୍ଧିଥିଲେ। ଆଜି ଭୁବନେଶ୍ୱର ସଟ୍ଡାଉନ୍ ଥିବାରୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ବନ୍ଦ ଥିଲା। ତେଣୁ ନିଜ ଘରେ ଛାତ୍ରଛାତ୍ରୀମାନେ ହାତରେ ସୌର ଚଷମା ଧରି ନିଜ ଘରେ ସୂର୍ଯ୍ୟପରାଗ ଦେଖିବା ପାଇଁ ଅପେକ୍ଷା କରିଥିଲେ। ହେଲେ ପାଗ ମେଘୁଆ ରହିଥିବାରୁ ସୂର୍ଯ୍ୟପରାଗ ଦେଖିପାରିଲେ ନାହିଁ। ମାତ୍ର ଭାରତର ଅନେକ ଅଞ୍ଚଳରେ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ପାଇଛନ୍ତି ଲୋକେ। ଖାସ୍ କରି ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶ ଆଦିରେ ପୂର୍ଣ୍ଣ ବଳୟ ସୂର୍ଯ୍ୟପରାଗ ଲୋକେ ଦେଖିଛନ୍ତି। ହରିୟାଣା ଓ ରାଜସ୍ଥାନରେ ପୂର୍ଣ୍ଣ ବଳୟ ପରାଗ 55 ସେକେଣ୍ଡ ପାଇଁ ଦୃଶ୍ୟମାନ ହୋଇଥିଲା। ଭୁବନେଶ୍ୱରରେ ସକାଳ 10ଟା 38 ମିନିଟ୍ରେ ସୂର୍ଯ୍ୟପରାଗ ହୋଇଥିବା ବେଳେ ଗ୍ରହଣ ଦିବା 12ଟା 16 ମିନିଟ୍ରେ ହୋଇଥିଲା ଏବଂ ସର୍ବମୋକ୍ଷ ଦିବା 2ଟା 9 ମିନିଟ୍ରେ ହୋଇଛି। ଆସନ୍ତା ଡିସେମ୍ବର ମାସରେ ଆଉ ଗୋଟିଏ ଆଂଶିକ ସୂର୍ଯ୍ୟପରାଗ ହେବ, ହେଲେ ତାହା ଭାରତକୁ ଦେଖାଯିବ ନାହିଁ। 2022ରେ ଭାରତରେ ଆଉ ଗୋଟିଏ ସୂର୍ଯ୍ୟପରାଗ ଦେଖାଦେବ। Bureau report, freetospeak.in.